ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ଯେଉଁମାନେ ସମ୍ବାଦର ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ଆବେଦନ କରିବା ପାଇଁ ଆଗ୍ରହୀ ବା ଆବେଦନ କରିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆବେଦନର ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ଆସିଯାଇଛି। ଯେଉଁମାନେ ଜାଣିବା ପାଇଁ ଇଚ୍ଛୁକ, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଟିକିନିକି ଖବର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। କିପରି ଆବେଦନଠୁ ଆରମ୍ଭ ପର୍ଯ୍ୟନ୍ତ, କିପରି ଆପଣମାନେ ଏରା ଏକ୍ଜାମ୍ ଡେଟ୍, ଏକ୍ଜାମ୍ ସେଣ୍ଟର ଆଉ କେଉଁ ପ୍ରକାର ପ୍ରବନ୍ଧ ଆପଣମାନେ ଲେଖିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ମୁଁ ଏ ଭିଡ଼ିଓରେ ଦେବି। ଆସନ୍ତୁ ଜାଣିଦେବା ସମ୍ବାଦର ଏହି ପ୍ରତିଯୋଗିତା ପାଇଁ କ'ଣ କ'ଣ ରହିଛି ସମସ୍ତ ନିୟମାବଳୀ। ଦେଖନ୍ତୁ, ରାଜ୍ୟସ୍ତରୀୟ ପ୍ରତିଯୋଗିତା, ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା 2022, ଏଇଟା କେବଳ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ। ଯେଉଁମାନେ 2022 ମସିହାରେ ନବମ କିମ୍ବା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବେ, ସେମାନେ ଏହି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ଆବେଦନ କରିପାରିବେ। ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ ଲିଖିତ ପ୍ରତିଯୋଗିତା। ଆପଣ ଏଇ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ଦେବେ, ଯାହାକି ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେ ବୋଥ୍ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂରାଜୀରେ ଲେଖିପାରିବେ। ଆପଣମାନେ ଯଦି ପ୍ରବନ୍ଧ ଲେଖିବା ପାଇଁ ଆଗ୍ରହୀ ବା ପ୍ରବନ୍ଧରେ ପ୍ରତିଯୋଗିତା ଆବେଦନକୁ ଇଚ୍ଛୁକ, ଆପଣ ଓଡ଼ିଆ ଓ ଇଂରାଜୀ ଯେକୌଣସି ଗୋଟିଏ ଲାଙ୍ଗୁଏଜ୍ ବା ଭାଷା ବ୍ୟବହାର କରି ଆପଣମାନେ ଲେଖିପାରିବେ। ରାଜ୍ୟର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ପରୀକ୍ଷା କେନ୍ଦ୍ର। ରାଜ୍ୟରେ ଯେଉଁ 314ଟି ବ୍ଲକ ଆଉ ଯାହା ବି ସମସ୍ତ ପୌରାଞ୍ଚଳର କେନ୍ଦ୍ର ରହିଛି ବା ମ୍ୟୁନିସିପାଲିଟି ରହିଛି, ସେଠାରେ ଆପଣଙ୍କର ପରୀକ୍ଷା କେନ୍ଦ୍ର ହେବ। ଆପଣଙ୍କ ନିଜ ବ୍ଲକ କିମ୍ବା ଆପଣଙ୍କ ମ୍ୟୁନିସିପାଲିଟିରେ ଏହା ପରୀକ୍ଷା ହେବ। ଜିଲ୍ଲା ଓ ରାଜ୍ୟ ଉଭୟ ସ୍ତରରେ ପୁରସ୍କାର। ଯଦି ଆପଣମାନେ ଜିଲ୍ଲା ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଛନ୍ତି, ଆପଣଙ୍କୁ ପୁରସ୍କାର ମିଳିବ, ଯାହା ପୁରସ୍କାର ରାଶି ଆପଣଙ୍କୁ ପ୍ରଦାନ କରାଯିବ। ଏବଂ ତା ସହ ଯେ ରାଜ୍ୟ ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବାଦ ତରଫରୁ ପୁରସ୍କୃତ କରାଯିବ। ପରୀକ୍ଷାର ଅବଧି 45 ମିନିଟ୍। ଆପଣମାନେ ଯେଉଁ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେବେ, ପରୀକ୍ଷାର ଅବଧି ରହିବ 45 ମିନିଟ୍। ସମୟ ଦିନ 11:30ରୁ 12:15। ଯେଉଁମାନେ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେବେ, ସେମାନେ ଦିନ 11:30ରୁ 12:15 ଭିତରେ ସେମାନେ ନିଜର ପରୀକ୍ଷା ଦେବେ। ପରୀକ୍ଷାର ତାରିଖ ରହୁଛି 11 ସେପ୍ଟେମ୍ବର 2022, ରବିବାର। ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପରୀକ୍ଷା ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ମନେ ରଖିବେ। 11 ସେପ୍ଟେମ୍ବର ଆପଣଙ୍କ ଏକ୍ଜାମ୍ ଡେଟ୍ ରହୁଛି। ପ୍ରତିଯୋଗୀ ଓଡ଼ିଆ କିମ୍ବା ଇଂରାଜୀ ଯେକୌଣସି ଗୋଟିଏ ଭାଷାରେ ପ୍ରବନ୍ଧ ଲେଖିବେ। ପ୍ରତ୍ୟେକ କେନ୍ଦ୍ରରୁ ଉଭୟ ଭାଷା ପାଇଁ ବିଚାରକ ମଣ୍ଡଳୀ ଦ୍ୱାରା 5 ଜଣ ଲେଖାଏଁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମନୋନୀତ କରାଯିବ। ଦେଖନ୍ତୁ, ଆପଣ ଯେକୌଣସି ଓଡ଼ିଆ କିମ୍ବା ଇଂରାଜୀ ବ୍ୟବହାର କରିପାରିବେ। ତା ସହିତ ପ୍ରତ୍ୟେକ କେନ୍ଦ୍ରରୁ, ଯେଉଁ ଯେଉଁ କେନ୍ଦ୍ରରେ ଆପଣଙ୍କ ପରୀକ୍ଷା ହେବ, ସେଇ କେନ୍ଦ୍ରରୁ ଶ୍ରେଷ୍ଠ 5 ଜଣ ବା ପ୍ରଥମରୁ ପଞ୍ଚମ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଦିଆଯିବ। ସେମାନଙ୍କ ଉତ୍ତରପତ୍ର ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପୁନଃ ମୂଲ୍ୟାୟନ କରାଯାଇ ଶ୍ରେଷ୍ଠ 3 ଜଣଙ୍କୁ ପୁରସ୍କୃତ ହେବ। ଦେଖନ୍ତୁ, ଯଦି ଆପଣ ବ୍ଲକ ସ୍ତରୀୟ ବା ମ୍ୟୁନିସିପାଲିଟି ସ୍ତରୀୟରେ ଆପଣ ପ୍ରଥମରୁ ପଞ୍ଚମ ଭିତରେ ରହୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ସହ ପ୍ରଦାନ କରାଯିବ। ତା ସହ ସେମାନଙ୍କ ପ୍ରବନ୍ଧଟାକୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ପୁନଃ ମୂଲ୍ୟାୟନ କରାଯିବ। ସେଇ 5 ଜଣଙ୍କ ଭିତରୁ ଯିଏ ଶ୍ରେଷ୍ଠ 3 ଜଣ ଥିବେ ବା ସେକେଣ୍ଡ, ଥାର୍ଡ଼ ଥିବେ, ସେମାନଙ୍କୁ ଜିଲ୍ଲା ସ୍ତରରେ ପୁରସ୍କାର ଦିଆଯିବ। 210ଟି ଜିଲ୍ଲାସ୍ତରୀୟ ପୁରସ୍କାର। ଦେଖନ୍ତୁ, 30ଟି ଜିଲ୍ଲା ଓ 5ଟି ମହାନଗର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ପାଇଁ ପୁରସ୍କାର। ଦେଖନ୍ତୁ, ଯେଉଁମାନେ କମନଲି 30 ଜିଲ୍ଲାରେ ଆବେଦନ ବିଲଙ୍ଗସ୍ କରୁଛନ୍ତି, ଆପଣ 30ଟି ଜିଲ୍ଲାରେ ପିଲାମାନଙ୍କୁ ପୁରସ୍କୃତ ଦିଆଯିବ। ତା ସହ ଆପଣମାନେ ଯଦି ଏଇ 5ଟି ମହାନଗର ନିଗମରେ ଯଦି ଆପଣମାନେ ବସବାସ କରୁଥାନ୍ତି ଏବଂ ସେଠି ଏକ୍ଜାମ୍ ଦିଅନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ପୁରସ୍କାର ଦିଆଯିବ। ଯେଉଁମାନେ ପ୍ରଥମ ସ୍ତର ଅଧିକାର କରିବେ, ସେମାନଙ୍କୁ 3000 ଟଙ୍କା ଏବଂ ଯେଉଁମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ 2000 ଟଙ୍କା ଏବଂ ଯେଉଁମାନେ ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ 1000 ଟଙ୍କା ଦିଆଯିବ। ଏହା ରହୁଛି ଆପଣମାନଙ୍କ ଜିଲ୍ଲାସ୍ତରୀୟ ପୁରସ୍କାର। ଆଉ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ କ'ଣ ରହିଛି ନିୟମ। କେବଳ ଜିଲ୍ଲା ସ୍ତରରେ ପୁରସ୍କୃତ ପ୍ରତିଯୋଗୀ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଲିଖିତ ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାଜ୍ୟସ୍ତରୀୟ ପରୀକ୍ଷାର ସ୍ଥାନ ଓ ସମୟ ସମ୍ବାଦରେ ପ୍ରକାଶ ପାଇବ। ଦେଖନ୍ତୁ, ଯେଉଁମାନେ ଜିଲ୍ଲା ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ସେମାନଙ୍କର ପରୀକ୍ଷାର ସ୍ଥାନ ଏବଂ ସମୟ ପୂର୍ବ ଆମେ ନେକ୍ସଟ ଭିଡ଼ିଓ ଦେଇଦେବୁ ଏବଂ ସମ୍ବାଦ ୱେବସାଇଟ୍ରେ ଗଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ରାଜ୍ୟସ୍ତରୀୟ ବା ଷ୍ଟେଟ୍ ଲେବୁଲରେ ପ୍ରଥମ ହେବେ, ସେମାନଙ୍କୁ 50,000 ଟଙ୍କା ଏବଂ ଯେଉଁମାନେ ଦ୍ୱିତୀୟ ହେବେ, ସେମାନଙ୍କୁ 30,000 ଟଙ୍କା ଏବଂ ଯେଉଁମାନେ ତୃତୀୟ ହେବେ, ସେମାନଙ୍କୁ 20,000 ଟଙ୍କାର ନଗଦ ପୁରସ୍କାର ରାଶି ସମ୍ବାଦ ଦ୍ୱାରା ପ୍ରଦାନ କରାଯିବ। ପୁରସ୍କୃତ ପ୍ରତିଯୋଗୀମାନେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କଠାରୁ ପୁରସ୍କାର ପ୍ରମାଣପତ୍ର ଗ୍ରହଣ କରିବେ। ଯେଉଁମାନେ ରାଜ୍ୟସ୍ତରୀୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ଓଡ଼ିଶାର ମହାମହିମ ଯେ ରାଜ୍ୟପାଳ ଅଛନ୍ତି, ସେମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ଦେବେ। ପରୀକ୍ଷାରେ ଭାଗ ନେବା ପାଇଁ azadi.sambad.inରେ 3 ସେପ୍ଟେମ୍ବର 2000 ରେଜିଷ୍ଟ୍ରେସନ କରନ୍ତୁ। ଯେଉଁମାନେ ଆବେଦନ କରିବା ଇଚ୍ଛୁକ, ମୁଁ ଏ ଲିଙ୍କଟି ଡେସ୍କ୍ରିପସନ୍ ଦେଇଦେବି, ଆପଣ ଲିଙ୍କରେ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଆସନ୍ତୁ ଜାଣିଦେବା ପରୀକ୍ଷାରେ କ'ଣ ରହିଛି ନିୟମାବଳୀ। ପ୍ରତିଯୋଗୀ ପରୀକ୍ଷା କେନ୍ଦ୍ରକୁ ନିଜ ବିଦ୍ୟାଳୟ ପରିଚୟ ସହ ପରିଚୟ ପତ୍ର ସହ ଆସିବେ। ଦେଖନ୍ତୁ, ଆପଣଙ୍କ ପରୀକ୍ଷା ଦେବାକୁ ଗଲାବେଳେ ଆପଣ ନିଜର ସ୍କୁଲର ଆଇଡେଣ୍ଟିଟି କାର୍ଡ଼ ନେଇକି ଯାଇଥିବେ। ପ୍ରବନ୍ଧଟି ଉତ୍ତର ପତ୍ରର ପ୍ରଦତ୍ତ ସ୍ଥାନ ମଧ୍ୟ ଲେଖିବାକୁ ହେବ। ଅତିରିକ୍ତ କାଗଜ ଦିଆଯିବ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରବନ୍ଧ ଲେଖିବା ପାଇଁ ଯେତିକି ପେପର ଦିଆଯାଇଥିବ, ଆପଣ ସେତିକି ପେପର ଭିତରେ ଲେଖିବା ପାଇଁ ପଡ଼ିବ, କାରଣ ଆପଣମାନଙ୍କୁ କୌଣସି ଆଡ଼ିସନାଲ୍ ପେଜ୍ ଦିଆଯିବ ନାହିଁ। ପରୀକ୍ଷାର ଅବଧି 45 ମିନିଟ୍, ମୁଁ କହିସାରିଛି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷା ପ୍ରକୋଷ୍ଠରେ ପ୍ରବେଶ କରିବେ। ଦେଖନ୍ତୁ, ପରୀକ୍ଷା ଆପଣଙ୍କର 11:45 ଆରମ୍ଭ ହେବ, ତେଣୁ ଆପଣ 11:30 ଭିତରେ ପରୀକ୍ଷା ପ୍ରକୋଷ୍ଠକୁ ପ୍ରବେଶ କରିବା ପାଇଁ ପଡ଼ିବ। ପରୀକ୍ଷା ପ୍ରକୋଷ୍ଠ ମୋବାଇଲ ବା ଅନ୍ୟ ଇଲେକ୍ଟ୍ରୋନିକ୍ ଉପକରଣ ଆଣିବା ନିଷେଧ। ପ୍ରତିଯୋଗୀ ଯେକୌଣସି ଜିଲ୍ଲାର କେନ୍ଦ୍ରରେ ପରୀକ୍ଷା ଦେଇପାରିବେ, ମାତ୍ର ସେ ପଢ଼ୁଥିବା ବିଦ୍ୟାଳୟ ଯେଉଁ ଜିଲ୍ଲାରେ ଅବସ୍ଥିତ ସେହି ଜିଲ୍ଲାରେ ବୋଲି ବିବେଚିତ ହେବେ। ଦେଖନ୍ତୁ, ଆପଣ ଯଦି ମାଲକାନଗିରି, ଆପଣ ଯଦି ସପୋଜ ଆପଣଙ୍କ ଘର ଗଞ୍ଜାମ, ଆପଣ ମାଲକାନଗିରିରେ ଥାଇ ପରୀକ୍ଷା ଦେଇଦେବେ। କିନ୍ତୁ ଆପଣଙ୍କ ଜିଲ୍ଲା ଯେହେତୁ ଗଞ୍ଜାମ, ସ୍କୁଲ ଯଦି ପଢ଼ୁଛନ୍ତି ଗଞ୍ଜାମ, ଆପଣଙ୍କ ସେଇ ଜିଲ୍ଲା ଅନୁସାରେ ହିଁ ଆପଣଙ୍କ ପ୍ରଥମ, ଦ୍ୱିତୀୟ, ତୃତୀୟ ବଛାଯିବ। ଏବଂ ଆପଣ ପରୀକ୍ଷା କେନ୍ଦ୍ରକୁ କୌଣସି ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଯେପରି ମୋବାଇଲ, କାଲକୁଲେଟର ଇତ୍ୟାଦି ନେଇ ଯାଇପାରିବେ ନାହିଁ। ଉତ୍ତର ପତ୍ରରେ ପ୍ରତିଯୋଗୀ ନିଜର ନାମ, ଶ୍ରେଣୀ, ସ୍କୁଲ ନାମ, ସ୍କୁଲ ଠିକଣା ଓ ମୋବାଇଲ ନମ୍ବର ଲେଖିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ପ୍ରବନ୍ଧ ପାଇଁ ଯେଉଁ ଉତ୍ତରପତ୍ର ଦିଆଯିବ, ସେଠି ଆପଣ ନିଜର ନାମ, ଶ୍ରେଣୀ, ସ୍କୁଲ ନାମ ଏବଂ ସ୍କୁଲର ଠିକଣା ଏବଂ ନିଜ ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଲେଖିବେ। ପ୍ରଦତ୍ତ ତଥ୍ୟ କୌଣସି ସମୟରେ ଭୁଲ ପ୍ରମାଣିତ ହେଲେ ପରୀକ୍ଷାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ, ଆପଣ ଯାହା ଡିଟେଲ୍ସ ଦେବେ, ସେଟା ଚେଷ୍ଟା କରିବେ ସବୁବେଳେ ସଠିକ୍ ଦେବା ପାଇଁ, କାରଣ ଯଦି ଆପଣ ତାକୁ ଭୁଲ ଦେଉଛନ୍ତି, ଆପଣ ପରୀକ୍ଷାରୁ ଅଯୋଗ୍ୟ ଘୋଷଣା ହେବେ। ବିଚାରକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ, ଏ ବାବଦରେ କୌଣସି ଅଭିଯୋଗ ଗ୍ରହଣୀୟ ହେବ ନାହିଁ। ଦେଖନ୍ତୁ, ବିଚାରକ ଯାହା ନିଷ୍ପତ୍ତି ନେବେ ତାହା ହିଁ ହେବ ଶ୍ରେଷ୍ଠ, ତାହା ହିଁ ହେବ ଶେଷ ଏବଂ ଆପଣ କୌଣସି ଅଭିଯୋଗ କରିପାରିବେ ନାହିଁ। ଦେଖନ୍ତୁ, ଏହି ପ୍ରତିଯୋଗିତାଟି ଆୟୋଜକ କରୁଛି ସମ୍ବାଦ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ଏଠାରେ କୌଣସି ଆବେଦନର ଶୁଳ୍କ ନାହିଁ ବା ପ୍ରବେଶିକା ଫିସ୍ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ସମ୍ବାଦର ହେଲ୍ପଲାଇନ୍ ମୁଁ ଏଠି ତଳେ ଲେଖୁ ଯୋଗାଯୋଗ ମେନସନ୍ ଅଛି। ଚାହିଁଲେ ସେ ନମ୍ବରରେ କଲ୍ କରି ଆପଣମାନେ ସବୁ ଡିଟେଲ୍ସ ବୁଝିପାରିବେ। ତା ସହ ଆବେଦନ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ସେଠି ଆବେଦନ କରିପାରିବେ। Thanks for watching my video and keep subscribe. Thank you.